ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ବର ଦାସ। ଜୟ ଜଗନ୍ନାଥ। ଆଜି ଜାଣିବା କନ୍ୟା ମାସର ରାଶିଫଳ ବା ସେପ୍ଟେମ୍ବର ମାସର ରାଶିଫଳ ବିଷୟରେ। ସେପ୍ଟେମ୍ବର ମାସ 17 ତାରିଖ କନ୍ୟା ସଂକ୍ରାନ୍ତି ଠାରୁ ଅକ୍ଟୋବର ମାସ 17 ତାରିଖ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ପର୍ଯ୍ୟନ୍ତ କନ୍ୟା ମାସର ମାସିକ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ରାଶିଫଳ। ଆପଣ ଏ ମାସରେ ଶୁଭାଶୁଭ ଫଳ ମିଶ୍ରିତ ଭୋଗ କରିବେ। କର୍ମକ୍ଷେତ୍ରରେ ଶିଥିଳ ହୋଇଯିବେ। ଦେହ ସୁସ୍ଥ ରହିବ। ଯାନବାହନର କ୍ଷତି ଯୋଗ ରହିଅଛି। ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ମାତୃପୀଡ଼ାର ଆଶଙ୍କା ରହିଅଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ବୃଷ ରାଶିର। ବୃଷ ରାଶିର ବ୍ୟକ୍ତିମାନେ ମାସ ସାରା ବିବ୍ରତ ରହିବେ। କର୍ମକ୍ଷେତ୍ରରେ ଆଗ୍ରହୀ ହେବେ। ଭୂସମ୍ପତ୍ତି କ୍ରୟ ଯୋଗ ଓ ଆୟ ଭଲ ହେବ। ଜନସେବା କାର୍ଯ୍ୟ କରିବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ହେବ। ବ୍ୟବସାୟ ଓ ପରୀକ୍ଷାରେ ସୁଫଳ ପାଇବେ। ନୈତିକତା ହରାଇ ଅନୁତପ୍ତ ହେବେ। ଏଥର ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ରାଶିଫଳ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ମାସଫଳ ଶୁଭ ହେବ। କର୍ମତତ୍ପର ଓ ସାଫଲ୍ୟ ଯୋଗ ରହିଅଛି। ଦେହ ସୁସ୍ଥ ରହିବ ଓ ପ୍ରଫୁଲ୍ଲ ରହିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ଆମୋଦ ପ୍ରମୋଦପୂର୍ଣ୍ଣ ଅଟେ। ଚାକିରିରେ ଖୁସି ହେବେ। ଶିବଙ୍କ ଉପାସନା ଦ୍ୱାରା ସମସ୍ୟାରୁ ମୁକ୍ତି ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ବିବ୍ରତ ରହିବେ। ଅର୍ଥକ୍ଷୟ ଯୋଗ ରହିଅଛି। ବାଦ ବିବାଦରେ ରକ୍ତପାତ ବା ଦୁର୍ଘଟଣା ଘଟିପାରେ। ପାରିବାରିକ ଶୋକ ଓ ଚାକିରିରେ ଅଭିଯୁକ୍ତ ହୋଇପାରନ୍ତି। ଭାଗୀଦାର ବ୍ୟବସାୟ ଭାଙ୍ଗିଯିବ। ସାମାନ୍ୟ କାରଣରୁ ଭ୍ରାତୃବିବାଦ ଦେଖାଦେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମାସଫଳ ଶୁଭ ଅଟେ। ବିଭିନ୍ନ କ୍ଷେତ୍ରରେ ଉପକୃତ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ସମ୍ପଦ ଲାଭ ଯୋଗ ରହିଅଛି। ଶୁଭ କାର୍ଯ୍ୟ ସମ୍ପନ୍ନ କରିବେ। ପାରିବାରିକ ସମସ୍ୟା ବୃଦ୍ଧି ଓ ଚାକିରିରେ ପ୍ରଶଂସିତ ହେବେ। ବିଦ୍ୟାର୍ଜନ ଶୁଭ ଅଟେ। ଦେବଦର୍ଶନ କଲେ ଆୟ ପନ୍ଥା ସ୍ୱଚ୍ଛ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ମାସଫଳ ଶୁଭ ନୁହେଁ। ନାନା ସମସ୍ୟାରେ ଜଡ଼ିତ ରହିବେ। ଅଶାନ୍ତି ବୃଦ୍ଧି ପାଇବ। ଆୟଠାରୁ ବ୍ୟୟ ଅଧିକ ହେବ। ମନରେ ଭୟ ଜାଗ୍ରତ ହେବ। ଚାକିରିରେ ସମ୍ମାନ ହାନି ଘଟିବ। ବୃତ୍ତିରେ କ୍ଷତିର ସମ୍ଭାବନା ରହିଅଛି। ପତ୍ନୀ ସୁଖରେ ବିହ୍ୱଳ ହୋଇ ଅର୍ଥବ୍ୟୟ ଘଟିବା ସମ୍ଭାବନା ରହିଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ମିଶ୍ରିତ ଫଳ ଲାଭ ହେବ। ଆଶାବାଦୀ ହୋଇ କର୍ମରେ ଆଗେଇବେ। ସହାୟତା ମିଳିବ। ବିଦେଶ ଯାତ୍ରା ଯୋଗ ରହିଅଛି। ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ଧର୍ମ କାର୍ଯ୍ୟ ସମ୍ପନ୍ନ କରିବେ। ବୃତ୍ତିରେ ମଧ୍ୟମ ଫଳ ମିଳିବ। କର୍ମକ୍ଷେତ୍ରରେ ସାବଧାନ ରୁହନ୍ତୁ। ବିଛା। ବିଛା ରାଶିର ମାସଫଳ ଶୁଭ ଅଟେ। ଦୃଢ଼ ମନୋବଳ ନେଇ ଆଗେଇ ଯିବେ। ଶାରୀରିକ ପୀଡ଼ା କ୍ରମେ ହ୍ରାସ ପାଇବ। ପାରିବାରିକ ସୁଖ ପ୍ରାପ୍ତି ହେବ। ବ୍ୟବସାୟ ପ୍ରସାର ଘଟିବ। ବିଦ୍ୟାର୍ଥୀ ଖେଳକୁଦରେ ମାତିବେ। ଚାକିରିରେ ଅସହାୟତା ସୃଷ୍ଟି ହେବ। ଶିଳ୍ପ କ୍ଷେତ୍ରରେ ଲାଭବାନ ହେବେ। ଧନୁ। ଧନୁ ରାଶିର ବ୍ୟକ୍ତିମାନେ ମାସଫଳ ମଧ୍ୟମ ଭୋଗ କରିବେ। ଆଶାବାଦୀ ହୋଇ ରହିବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଅଛି। କାର୍ଯ୍ୟରେ ସଫଳ ହେବେ। ଶତ୍ରୁମାନେ ପ୍ରତିହତ ହେବେ। ଆୟ ମଧ୍ୟମ ଅଟେ। ସନ୍ତାନ ପୀଡ଼ା ଯୋଗ ରହିଅଛି। ପାରିବାରିକ ଖୁସି ହେବେ।
ଗବେଷଣା କ୍ଷେତ୍ରରେ ଲାଭବାନ ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସଫଳ ଶୁଭ ଅଟେ। ବିଭିନ୍ନ ବାଟରେ ଉପକୃତ ହେବେ। ଶରୀର ଭଲ ରହିବ। ଆର୍ଥିକ ସ୍ୱଚ୍ଛଳ ରହିବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ପାରିବାରିକ ସୁଖ ମିଳିବ। ଚାକିରିରେ ସମ୍ମାନ ଓ ବ୍ୟବସାୟରେ ଉତ୍ତମ ଲାଭ ପାଇବେ। ମାସର ଶେଷ ଭାଗରେ ବିବାଦ ଦେଖାଦେଇପାରେ। କୁମ୍ଭ ରାଶି। ଅତି ଦୁଃଖ ଓ ଦୈନ୍ୟତା ମଧ୍ୟରେ ମାସଟି କଟିବ। ଦେହ ପୀଡ଼ା ଲାଗି ରହିବ। କୌଣସି ବ୍ୟକ୍ତି ପ୍ରତାରଣା କରିବେ। ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇବ। ଚାକିରିରେ ଅନାସକ୍ତ ରହିବେ। ବ୍ୟବସାୟକୁ କ୍ଷତି ଘଟିବ। ଦାମ୍ପତ୍ୟ ସୁଖରେ ବାଧା ଉପୁଜିବ। ମୀନ ରାଶି। ମାସଟି ଶୁଭ ଫଳ ପ୍ରଦାନ କରିବ। କର୍ତ୍ତବ୍ୟରେ ଆଗେଇବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆୟ ଉତ୍ତମ ଓ ପାରିବାରିକ ସୁସ୍ଥତା ମିଳିବ। ଚାକିରିରେ ସ୍ଥାନାନ୍ତର ଯୋଗ ରହିଅଛି। ବ୍ୟବସାୟରେ ଲାଭଦାୟକ ହେବ। ଗୃହ ବିବାଦ ଓ ମାନସିକ ଅଶାନ୍ତି ଲାଗି ରହିବ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।